ଆଉ ପ୍ଲାଷ୍ଟିକ ବୋତଲରେ ମିଳିବନି ପେଟ୍ରୋଲ। ବାଲେଶ୍ବର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କିଏ ପେଟ୍ରୋଲ ଆଣିଲା ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବାଲେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଏଭଳି ସାଇନବୋର୍ଡ। ପେଟ୍ରୋଲ ପମ୍ପ ଗୁଡ଼ିକରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନାର ସାଇନବୋର୍ଡ ଲଗାଯାଇଛି। ବୋତଲରେ ପେଟ୍ରୋଲ ନେବାକୁ ଆସିଥିବା ଲୋକଙ୍କୁ ମଧ୍ୟ ଫେରାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସହରରେ ଏକ ପେଟ୍ରୋଲ ପମ୍ପ ନିକଟରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଇନ୍ ପ୍ଲାଷ୍ଟିକ ବୋଟଲ, ଏମିତି କିଛି ସାଇନବୋର୍ଡ ଏବେ ବାଲେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବା ପାଇଁ ମିଳିଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ତିନୋଟି ଟିମ୍ ଆଜି ତନାଘନା କରୁଛି ଏଫ୍ଏମ୍ କଲେଜ ପରିସରରେ। ତେବେ ଏ ମୃତ୍ୟୁ ଘଟଣା ପରେ ପେଟ୍ରୋଲ ପମ୍ପ ଓ ପେଟ୍ରୋଲର ଭୂମିକାକୁ ନେଇ ବେଶ ପ୍ରଶ୍ନବାଚୀ ଉଠିଥିବା ବେଳେ ପାଖାପାଖି ପେଟ୍ରୋଲ ପମ୍ପ ସମସ୍ତେ ଏମିତି ସାଇନବୋର୍ଡ ମାରିଛନ୍ତି। ଆପଣ ଦେଖିପାରୁଛନ୍ତି ଏଫ୍ଏମ୍ କଲେଜ ପାଖାପାଖି ନିକଟରେ ଥିବା ଏ ପେଟ୍ରୋଲ ପମ୍ପର ଛବି, କିଭଳି ଭାବରେ ଗ୍ରାହକମାନେ ପେଟ୍ରୋଲ ପକାଉଛନ୍ତି। ଗାଡ଼ି ଯିଏ ଆଣିବ ତାହାର ହିଁ ପେଟ୍ରୋଲ ମିଳିବ, ନହେଲେ ପ୍ଲାଷ୍ଟିକ ବୋଟଲ ଯିଏ ନେଇ ଆସିବ, ଗାଡ଼ିର ତେଲ ସରିଯାଇଛି, ଏଭଳି ପୂର୍ବରୁ ମଧ୍ୟ ଛବି ଆମେ ଦେଖିଛୁ। କିନ୍ତୁ ଏବେ ଆଉ ପେଟ୍ରୋଲ ମିଳିବ ନାହିଁ, କାହିଁକି ନା ଗୋଟେ ପ୍ରକାର ଆୱାର ହେଇଯାଇଛନ୍ତି ପମ୍ପ ମାଲିକ ସମେତ କର୍ମଚାରୀମାନେ। କିଭଳି ଓ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇ ଏବେ ଛାନଭିନ ଚାଲିଥିବା ବେଳେ କିଭଳି କେଉଁ ପରିସ୍ଥିତିରେ ଏଭଳି ସାଇନବୋର୍ଡ ମରାହେଲା ବା କିଭଳି ସଚେତନ କରାଯାଉଛି ଲୋକମାନଙ୍କୁ, କେଉଁ ପରିସ୍ଥିତିରେ ଦିଆଯିବ ନାହିଁ ପେଟ୍ରୋଲ, କେଉଁ ପରିସ୍ଥିତିରେ ଦିଆଯିବ, ଆଲୋଚନା କରିବା। ଆଜ୍ଞା, ସାଇନବୋର୍ଡ ତ ମାରିଲେ ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ମିଳିବନି, ପେଟ୍ରୋଲ ଅନ୍ୟ କିଛି ଉପାୟରେ ମିଳିପାରିବ ନା ଗାଡ଼ି ହେଲେ ହିଁ ମିଳିବ?
ନା, ଗାଡ଼ି ହେଲେ ମିଳିବ, ନହେଲେ ଅନ୍ୟ ଉପାୟରେ କିଛି ଦେଇପାରିବନି। ଯାହାର ତେଲ ସରିଲେ ଗାଡ଼ି ନେଇକି ଆସିବେ, ତେଲ ନେଇକି ଯିବେ।
ଗାଡ଼ି ଯଦି ନଥିବ ତାହେଲେ ତେଲ ଯଦି ସରିଯିବ ବାଟରେ ଅଟକିବାଟା ଥୟ।
ଆଜ୍ଞା, ନା, ପେଟ୍ରୋଲ ପ୍ଲାଷ୍ଟିକ ଜାରରେ ମୁଠେ ଦିଆଯିବନି, ଆମର ଖୋଲା ପେଟ୍ରୋଲ ଦିଆଯିବନି ମୁଠେ।
ଇଏ ଜଣେ ଭାଇ ଯାହାଙ୍କର ତେଲ ସରିଯାଇଛି, ଗାଡ଼ି ଗଡ଼େଇ ଗଡ଼େଇ ଆସିଲେ ପେଟ୍ରୋଲ ପମ୍ପକୁ, କାହିଁକିନା ପେଟ୍ରୋଲ ମିଳୁନାହିଁ। ଗାଡ଼ି ଆଜ୍ଞା କେତେ ବାଟରୁ କଣ ଗଡ଼େଇକି ଆସିଲେ?
1 କିଲୋମିଟର ଆଜ୍ଞା। ନା,
1 କିଲୋମିଟର ମାନେ କୋଉଠୁ ଆସିଲେ ଗଡ଼େଇକି?
ଆମେ ଆଇଲେ ତାରିଣୀ ମନ୍ଦିର ସାଇଡ୍।
ପେଟ୍ରୋଲ ପମ୍ପରେ ଗଲେ କଣ କହୁଛନ୍ତି?
ନା, ମୁଁ ପେଟ୍ରୋଲ ପମ୍ପ ସେପଟେ ନାହିଁ ପୁରା, ଆମେ ଏଠୁ ଆସିଲି।
ଗାଡ଼ି ଆଣିଲେ ହିଁ ପେଟ୍ରୋଲ ମିଳିବ?
ଆଜ୍ଞା, ନା।
କାହିଁକିନା ଗାଡ଼ି ନାହିଁ ତ ପେଟ୍ରୋଲ ନାହିଁ, ଯଦି ଖାଲି ବୋଟଲରେ ଆସୁଛନ୍ତି ପେଟ୍ରୋଲ ମିଳିବ ନାହିଁ। ଓନରଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଏଇ ବାର୍ତ୍ତା, ପେଟ୍ରୋଲ ଯିଏ ଗାଡ଼ି ଆଣିବ ଯଦି ସରିଥିବ ତାହେଲେ ପେଟ୍ରୋଲ ମିଳିବ, ନହେଲେ ଯାହାର ବାଟରେ ସରିଥିବ ସେମାନେ କେମିତି କଣ ସୁବିଧା ପାଇବେ?
ନମସ୍କାର ଆଜ୍ଞା। ଆମର ଏଟା ଗୋଟେ ବହୁତ ଆରମ୍ଭରୁ ଆମେ ଚଲେଇ ଆସୁଛୁ କି ପ୍ଲାଷ୍ଟିକ ବୋଟଲ, ଜାର୍କିନ୍ ଯେଉଁ ସବୁ କୁହନ୍ତି, ଆମେ ଜାର୍କିନ୍ ଆସୁ ତ ଏଠି ତେଲ ଦେଇଦିଅ କି ବୋଟଲ ଦେଇଦିଅ ଭାଇ, ମୋ ଗାଡ଼ି ବନ୍ଦ ହେଇକି ପଡ଼ୁଛି। ଯେହେତୁ ପେଟ୍ରୋଲ ହେଉଛି ଗୋଟେ ଏକ୍ସପ୍ଲୋସିଭ୍ ଆଇଟମ୍, ଆଉ ମାନେ ଡିଜେଲ ଅପେକ୍ଷା ପେଟ୍ରୋଲ ବେଶୀ ବହୁତ ଜଲ୍ଦି ମାନେ ଏୟାର ଲାଗିବା ମାତ୍ରକେ ସିଏ ସାଙ୍ଗେ ସାଙ୍ଗେ ନିଆଁ ଧରି ନେବ। ତ ଏଇଟା ଆମେ ଖୋଲାରେ ଦେଇ ହେବ ନାହିଁ, କେବେ ଚାନ୍ସ ନାହିଁ। ପେଟ୍ରୋଲ ପମ୍ପରେ ଆମେ ଆସିବେ, ନୋଜଲ ଥ୍ରୋରୁ ଡାଇରେକ୍ଟ ଆପଣଙ୍କ ଟାଙ୍କିରେ ପଶିବ। କାହିଁକିନା ଏଠି ଆମେ ସବୁଠୁ ବେଶୀ ଆମେ ସେଫ୍ଟି ମେଣ୍ଟେନ୍ କରୁ, ପ୍ରିକସନ୍ ମେଣ୍ଟେନ୍ କରୁ। ଗାଡ଼ି ଆପଣ କେଉଁଠି ଥିବ, ବାହାରେ ଥିବ, କ'ଣ ଆପଣ ଖୋଲାରେ ଦେଇଦେବେ ତ ପ୍ରିକସନ୍ ଆପଣଙ୍କର ସେଠି କିଛି ନାହିଁ, ନେଇପାରିବେ। ତ ଏଇସବୁ ଦେଖିକି, ସେଫ୍ଟିକୁ ଦେଖିକି ଆମର ସେଇ ଯେଉଁ ଜିନିଷଟା ଆରମ୍ଭରୁ ବନ୍ଦ କରିକି ଚାଲୁଛୁ ଆମେ।
ବିଭିନ୍ନ ପେଟ୍ରୋଲ ପମ୍ପରେ ଏଭଳି ଛବି ଦେଖିବାକୁ ମିଳୁଥିବା ବେଳେ ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କେବେ ହେବ ତାକୁ ବି ସଭିଙ୍କର ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।